ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଶା ବ୍ଲଗ୍। ଭଲ ଜାଗା ଦେଖିବା। ଦେଖନ୍ତୁ, ଇଏ ହେଲା ଆମର 2020ରେ ଯେଉଁ ବନ୍ୟା ହେଇଥିଲା, ଏଠି ଘାଇ ହେଇଥିଲା। ଏଠି ମରାମତି ଚାଲିଛି, ଆଉ ଘାଇ ମରାମତି କାମ ଚାଲିଛି। କିନ୍ତୁ ସେ ଘାଇ ହେବା ଦ୍ୱାରା ଯେଉଁ ପାଣି ଆସିଥିଲା, ଯେଉଁ ବନ୍ୟା ଜଳ ଆସିଥିଲା, ସେ ଏଇ ରାସ୍ତା ଦେଇକି ଯାଇଥିଲା। ଏଇ ରାସ୍ତା ଦେଇକି ଏପଟେ ଏମିତି 2019ରେ ଯେଉଁ ହେଇଥିଲା, ଏମିତି ଏଠି ଖାଲ ହେଇଯାଇଛି। ଗୋଟେ ବଢ଼ିଆ ଜିନିଷ ମୁଁ ଆପଣଙ୍କୁ ଦେଖେଇବି ବୋଲି ଆକ୍ଚୁଆଲି ଭିଡ଼ିଓଟା କରିଛି। ଆପଣମାନେ ଦେଖିଲେ ବହୁତ ବଢ଼ିଆ ଲାଗିବ। ବନ୍ୟାରେ ଏଠି ବରଗଛ ଅଛି, ବରଗଛ ମୂଳଟା ପୁରା ତାଡ଼ି ହେଇଯାଇଛି। ଜାଣିପାରୁଥିବେ, ବରଗଛ ମୂଳଟା ପୁରା ତାଡ଼ି ହେଇଯାଇଛି। ସେ ଏମିତି ଦେଖାଯାଉଛି ଯେ ଭିଡ଼ିଓରେ କ'ଣ ଦେଖାଯାଉଛି ମୁଁ କହିପାରିବିନି, କିନ୍ତୁ ନ୍ୟାଚୁରାଲି ଜିନିଷଟା ଦେଖିବେ ଯଦି ଆପଣ ଚିନ୍ତା ବି କରିପାରିବେନି, ମାନେ ଇମାଜିନ୍ ବି କରିପାରିବେନି ଏ ଜିନିଷଟା କେମିତି ଦେଖାଯାଉଛି। ବରଗଛ ତଳେ ଯେମିତି 10-15ଟା ଅଜଗର ସାପ ଶୋଇଛନ୍ତି, ଏତେ ସୁନ୍ଦର ଲାଗୁଛି ଦେଖିବାକୁ। ବନ୍ୟା କେମିତିଆ ଜିନିଷ ସୃଷ୍ଟି କରିଛି ଦେଖନ୍ତୁ। ମାନେ ବରଗଛଟାକୁ ମେଞ୍ଚେ ଅଜଗର ସାପ ଟେକିକି ମୁଣ୍ଡେଇକି ରଖିଛନ୍ତି। ବ୍ରହ୍ମବରଦାରୁ ଲଙ୍କା ବାଲିସାହି ଆପଣ ଜାଣିଥିବେ, ଆମ ଏ ପାଖାପାଖି ଜାଗା। ଯଦି ନ ଜାଣିଥିବେ ମୁଁ କହିଦେଉଛି। ବ୍ରହ୍ମବରଦା ମାନେ ଯାଜପୁର ଜିଲ୍ଲାର ଗୋଟେ ଜାଗା ଅଛି ବ୍ରହ୍ମବରଦା। ବ୍ରହ୍ମବରଦାରୁ ଆପଣ ଲଙ୍କା ବାଲିସାହି ଯିବା ରାସ୍ତାରେ ଏ ଦୃଶ୍ୟଟି ଆପଣ ଦେଖିପାରିବେ। ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ବଢ଼ିଆ ଲାଗିବ। ମୁଁ ଭାବୁଛି ଭଲ ଲାଗିବ। ଯେହେତୁ ମୋତେ ଭଲ ଲାଗିଛି, ମୁଁ ଭାବୁଛି ଆପଣମାନଙ୍କୁ ବି ଭଲ ଲାଗିବ। ଆପଣମାନେ ଏ ଭିଡ଼ିଓଟିକୁ ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣଙ୍କର ଲାଇକ୍ ସବସ୍କ୍ରାଇବ୍ ଦ୍ୱାରା ମୁଁ ବି ମନୋବଳ ମୋର ବି ଧୀରେ ଧୀରେ ବଢ଼ୁଛି, ଆହୁରି ବି ବଢ଼ିବ। ମୁଁ ବି ଆପଣଙ୍କୁ ଭଲ ଭଲ ଭିଡ଼ିଓ ଦେଖେଇ ପାରିବି। ଆପଣ ବି।